ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ରିଲାଏନ୍ସ ଜିଓ ଆଣିଲା 2021 ମସିହାରେ 5ଟି ବହୁତ ବଢ଼ିଆ ଅଫର୍ ପ୍ଲାନ୍ସ, ଯେଉଁଟାକି ଫ୍ରିଡ଼ମ୍ ପ୍ଲାନ୍ସ। ଆମେ ଯେତେ 149 ରିଚାର୍ଜ କରୁଥିଲେ, ତାର ଡାଟା ଲିମିଟ୍ ଥିଲା, ଦିନକୁ 1 GB ଦେଉଥିଲା, କିମ୍ବା 199 ରିଚାର୍ଜ କଲେ ଦିନକୁ 1.5 GB data limit ଦେଉଥିଲା। ବଟ୍ ଫ୍ରେଣ୍ଡସ୍ ମାନେ, ବହୁତ ବଢ଼ିଆ ଅଫର୍ ଆସିଛି। ଆପଣମାନେ ଯେତେ ୟୁଜ୍ କରିପାରନ୍ତୁ ଗୋଟେ ଦିନରେ, ଆପଣମାନେ 2 GB, 3 GB, 1 GB ଆପଣମାନେ ୟୁଜ୍ ନାଇଁ କଲେ ସେ ଡାଟାଟା ରହିଯିବ ଆଉ ନେକ୍ସଟ ଡେରେ ଆପଣମାନେ ୟୁଜ୍ କରିପାରିବେ, ସେ ମନ୍ଥରେ ଆପଣମାନେ ୟୁଜ୍ କରିପାରିବେ ଯେତେ ଦିନ ଦେଇଥିବ। ତ ସେନ୍ତା ପ୍ଲାନ୍ସ ଆଣିକରି ଆସିଛେ। ମୁଇଁ ଆପଣମାନଙ୍କୁ ଯୋଶୀ ସ୍ୱାଗତ ଜଣାଉଛେ ଯୋଶୀ ଭାଇ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଫ୍ରେଣ୍ଡସ୍ ମାନେ। ମୁଁ ଆପଣମାନଙ୍କୁ ସେ ପ୍ଲାନ୍ସ ମାନ କେତେ କେତେ ଟଙ୍କା ପଡ଼ିବ, କେତେ ଦିନ ଯିବ, ସବୁକିଛି ଆପଣମାନଙ୍କୁ ଏ ଭିଡ଼ିଓରେ କହିବାକୁ ଯାଉଛି। ତ ଚାଲନ୍ତୁ ଭିଡ଼ିଓକୁ ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ବହୁତ ଶସ୍ତା ପ୍ଲାନ୍ ଫାଷ୍ଟ କହିବାକୁ ଯାଉଛି।
ଷ୍ଟାର୍ଟ କରିବା।
ପ୍ରଥମଟା ଅଛି 127, ଯେଉଁଟାକି 12 GB ଦେବା 15 ଡେଜ୍ ଲାଗି। ଆପଣମାନେ ଦିନକୁ ଯେତେ ବି ୟୁଜ୍ କରିପାରୁନ୍, ଦିନକେ 1 GB use କରୁନ୍, ଦିନକେ 500 MB ବି ୟୁଜ୍ କରୁନ୍, କିମ୍ବା ଦିନକେ ୟୁଜ୍ ନାଇଁ ବି କରୁନ୍, ସେ ଡାଟାଟା ରହିଯିବା, ବଟ୍ ସେଟା 15 ଦିନ ଲାଗିଯିବା, 15 ଡେଜ୍ ଲାଗି। ତାପରେ ନେକ୍ସଟ ପ୍ଲାନ୍ଟା ଦେଖୁନ୍, 247, ଯେଉଁଟାକି 25 GB ଦେବା ଫ୍ରେଣ୍ଡସ୍ ମାନେ 30 ଡେଜ୍ ଲାଗି। ତ ନେକ୍ସଟ ପ୍ଲାନ୍ ଦେଖୁନ୍, 447, ଯେଉଁଟାକି 50 GB ଦେବା ଫ୍ରେଣ୍ଡସ୍ 60 ଡେଜ୍ ଲାଗି, 2 ମନ୍ଥ ଲାଗି। ନେକ୍ସଟ ପ୍ଲାନ୍ଟି ଦେଖନ୍ତୁ, 597, ଯେଉଁଟାକି 75 GB ଦେବା 90 ଡେଜ୍ ଲାଗି, ବୋଲେ 3 ମନ୍ଥ ଲାଗି। ନେକ୍ସଟ ପ୍ଲାନ୍ଟି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, 2397, ଯେଉଁଟାକି 365 GB ଦେବା, ସେଟା 365 ଡେଜ୍ ଲାଗି ଦେବା। ତ ବହୁତ ବଢ଼ିଆ ପ୍ଲାନ୍ସଟେ ଆସିଛି। ଆପଣମାନେ ଯେନ୍ଟା ବି ରିଚାର୍ଜ କରିପାରୁନ୍, ଆପଣଙ୍କୁ ଯେନ୍ଟା ବହୁତ ଭଲ ଲାଗୁଛି। ମୁଁ ତ ଏ ଭିତରୁ ଗୋଟେ ଯେନ୍ଟା ବି ରିଚାର୍ଜ କରମି। ତ ଆଶା କରୁଛି ଆପଣମାନଙ୍କୁ ଏଇ ଇନଫର୍ମେସନ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଲା ବୋଲେ ଭିଡ଼ିଓକୁ like, share, comment and subscribe କରିଦେବେ।